ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ବର୍ତ୍ତମାନ ବଡ଼ ଖବର ଯାହା OTET ପାଇଁ ଆସିଛି, ଆପଣ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଗତ 9 ତାରିଖ ଦିନ ଯେଉଁ ରିଜଲ୍ଟ ଆସିଥିଲା ସ୍ପେଶାଲ OTET ପାଇଁ, ତା'ର ପାସ୍ ହାର ଥିଲା 49.84%। ଆଉ ଏଠି ଅନେକ ପିଲାମାନେ ବାଦ ପଡ଼ିଥିଲେ, ଯେଉଁମାନେ କି ଠିକ୍ ଭାବରେ ମାନେ ରିଜଲ୍ଟ ତାଙ୍କର ଆସିପାରିନଥିଲା। କିନ୍ତୁ ବର୍ତ୍ତମାନ ଆଉ ଥରେ ଯେତେବେଳେ ଆନ୍ଦୋଳନ ହେଲା, ଦେଖନ୍ତୁ, ଆନ୍ଦୋଳନ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ସେମାନଙ୍କର ରିଜଲ୍ଟକୁ ସଂଶୋଧନ କରାଯାଇଛି, ଯାହା ଆମେ ଆପଣଙ୍କୁ ସ୍କ୍ରିନ୍ରେ ଏବେ ଦେଖାଉଛୁ। ଦେଖନ୍ତୁ, ଏଇଟା ହେଉଛି ସେ ଆନ୍ଦୋଳନ ପରେ 57%କୁ ବୃଦ୍ଧି କରାଯାଇଥିଲା ଆଉ ତାଙ୍କ ରିଜଲ୍ଟ ମଧ୍ୟ ସମାଧାନ କରାଯାଇଥିଲା। ଦେଖନ୍ତୁ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଆଉ ସେମାନେ ପାସ୍ କରିନଥିଲେ କିମ୍ବା ତାଙ୍କ ରିଜଲ୍ଟରେ କୌଣସି ତ୍ରୁଟି ଥିଲା, ବର୍ତ୍ତମାନ ଆପଣମାନେ ଚେକ୍ କରିପାରିବେ। କାରଣ ଏବେ 57%କୁ ବୃଦ୍ଧି କଲା ସମୟରେ ହୁଏତ ଆପଣଙ୍କ ରିଜଲ୍ଟଟା ଠିକ୍ ଆସିଥାଇପାରେ। ଆପଣ ବର୍ତ୍ତମାନ ଅନଲାଇନରେ ନିଜର ରିଜଲ୍ଟ ଚେକ୍ କରି ନିଅନ୍ତୁ, କାରଣ ବର୍ତ୍ତମାନ ତ୍ରୁଟିପୂର୍ଣ୍ଣ ଥିବା ପରବର୍ତ୍ତୀ ସମୟରେ ଏବେ ସେମାନେ ତ୍ରୁଟିକୁ ସଂଶୋଧନ କରିକି ରିଜଲ୍ଟ ଦେଖାଇଛନ୍ତି। ତେଣୁକରି ଯଦି ଆପଣ ଆଗରୁ କ୍ୱାଲିଫାଏ କରିନାହାନ୍ତି, ତାହେଲେ ଆପଣ ଚେକ୍ କରି ନିଅନ୍ତୁ, ହୁଏତ ଆପଣଙ୍କର ରିଜଲ୍ଟଟା ଠିକ୍ ଆସିଥାଇପାରେ। ଆଉ ବର୍ତ୍ତମାନ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଗୋଟେ ବଡ଼ ଅପଡ଼େଟ୍, ଯାହାକି ବର୍ତ୍ତମାନ SOTET ପାଇଁ ମଧ୍ୟ କୌଣସି ଅପଡ଼େଟ୍ ଆମକୁ ମାନେ ସାମ୍ନାରେ ଆସିନାହିଁ। କିନ୍ତୁ ଦେଖନ୍ତୁ, ଯେଉଁ OTET ପାଇଁ ବର୍ତ୍ତମାନର ଯେଉଁ ଖବର ସାମ୍ନାକୁ ଆସିଛି, ସେଇଟା ହେଉଛି ପରବର୍ତ୍ତୀ ଯେଉଁ ଏକ୍ଜାମଟା ହେବ, ଆମର ଯେଉଁ 31 ତାରିଖ ଏକ୍ଜାମ୍ ହେବ। ଆପଣ ଦେଖନ୍ତୁ, ଏଠି ସ୍କ୍ରିନ୍ରେ ଦେଖନ୍ତୁ, 31 ତାରିଖ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଇଟା ଅନ୍ୟ ଡିଷ୍ଟ୍ରିକ୍ଟରେ ହେବ, ନିଜ ଡିଷ୍ଟ୍ରିକ୍ଟରେ ହେବ ନାହିଁ। ଅନ୍ୟ ଡିଷ୍ଟ୍ରିକ୍ଟରେ ହେଲା ସମୟରେ ମଧ୍ୟ ତା'ର ଯେଉଁ ଟାଇମ୍ ଟେବୁଲ୍ ବି ଦେଖନ୍ତୁ ମାନେ ଠିକ୍ ନଥିଲା, ଯାହାକି ପେପର୍ 1 ପାଇଁ 8ଟାରୁ ଆରମ୍ଭ ହେଇକି 10:30 ପର୍ଯ୍ୟନ୍ତ, ଆଉ ପେପର୍ 2 ପାଇଁ 12ଟା ସମୟ ଥିଲା। ଆଉ ଯାହାକି ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବା ସମ୍ଭବ ନୁହେଁ, କାରଣ ଏତେ ସକାଳୁ ଏକ୍ଜାମ୍ ହେବ, ଥଣ୍ଡାରେ ଯିବା ପାଇଁ ସମୟ ଠିକ୍ ଟାଇମ୍ ନଥିଲା। ଏଥିପାଇଁ ଆମେ କାଲି ଭିଡ଼ିଓ ମଧ୍ୟ ଦେଖାଇଥିଲୁ କି ଆପଣ କେମିତି ଟ୍ୱିଟ୍ କରିବେ ଆଉ ଜଣାଇବେ ଏହାର ପରବର୍ତ୍ତୀ ଅପଡ଼େଟ୍ ପାଇଁ। ତ ଦେଖନ୍ତୁ, ଏବେ ଯେଉଁ ସମୟ ସୀମା ଯଦି ଚେଞ୍ଜ ହୁଏ, ତାହେଲେ ନିଶ୍ଚୟ ଆପଣମାନଙ୍କ ପାଇଁ ଭଲ ହେବ, କାରଣ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବା ଏତେ ସହଜ ନୁହଁ ସକାଳୁ ସକାଳୁ। ତ ଏଥିପାଇଁ ବର୍ତ୍ତମାନର ଯେଉଁ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଆମେ ଆପଣମାନଙ୍କୁ ଦେଖେଇଲୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।